ନମସ୍କାର, ଜୟ ଜଗନ୍ନାଥ। ନୂତନ ବର୍ଷ 2022 ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ହାଇଫାଇ ଓଡ଼ିଶାକୁ ଏବଂ ଓଡ଼ିଶାର ଅଗଣିତ ଯାତ୍ରାପ୍ରେମୀ ଓ ସାରା ଦର୍ଶକ ଜଗତକୁ। ମୁଁ ତାପସ ସ୍ୱାଇଁ, ଯାତ୍ରା ନାଟକ ନିର୍ଦ୍ଦେଶନା ଦିଏ।
ଆପଣଙ୍କର ମନପସନ୍ଦ ନାଟକ?
ସବୁ ନାଟକ ତ ମୋର ମନପସନ୍ଦ, କିନ୍ତୁ ତା ଭିତରୁ ଅନେକ ନାଟକ ମୋତେ ସଫଳତା ଦେଇଛି। ଅନେକ ନାଟକ ସଫଳ ନ ହୋଇଥିଲେ ବି ସେ ନାଟକକୁ ବହୁତ ଦର୍ଶକ ଆଦୃତ ପାଇଛି। ତା ଭିତରୁ ମିଛୁଆ ରାଧୁଆ ଗପ ସରିଲା, ଆମ ଗାଁ ଜଗନ୍ନାଥ ତମ ଗାଁ ଆଲ୍ଲା, ଗୁପ୍ତ ସମ୍ପର୍କ, ଅଧା ସ୍ତ୍ରୀ ଅଧା ପ୍ରେମିକା, ମଗୁସୁର କଥା ମନେ ପଡ଼ୁଛି, ଗୋଟିଏ ତାରାରେ ଗୋଟିଏ ଜହ୍ନ, ବ୍ୟୁଟିଫୁଲ୍ ଝିଅ, ବର୍ଷା ରାତିକି ଭରସା ନାହିଁ, ଏମିତି ଅନେକ ନାଟକ। ମୁଁ ଯେଉଁ ଅନୁଷ୍ଠାନର ପ୍ରାୟ ନାଟକ କରିଛି, ନିଶ୍ଚିତ ସେ ନାଟକ ସଫଳ ହେଇଛି ଆଉ ଦର୍ଶକଙ୍କ ଦ୍ୱାରା ସ୍ୱୀକୃତି ମଧ୍ୟ ପାଇଛି। ଏମିତି ମୁଁ ଯେଉଁ 100 ଖଣ୍ଡ ପାଖାପାଖି ବର୍ତ୍ତମାନ ସୁଦ୍ଧା ନାଟକ କଲିଣି, ତା ଭିତରୁ ପ୍ରାୟ ନାଟକ ହିଟ୍ର ସାବ୍ୟସ୍ତ ପାଇଛି ଆଉ ସୁପରହିଟ୍ ମଧ୍ୟ ହେଇଛି।
ଡିରେକ୍ଟର ଚାହିଁଲେ ଯାତ୍ରା ହିଟ୍ କରିପାରିବେ ନା ଆର୍ଟିଷ୍ଟ ଚାହିଁଲେ ଯାତ୍ରା ହିଟ୍ କରିପାରିବେ?
ନା, ଦେଖନ୍ତୁ, ଏଇଟା ଗୋଟେ ସମ୍ପୂର୍ଣ୍ଣ ଟିମ୍ ୱାର୍କର କଥା। ଜଣେ ଚାହିଁଲେ ଜଣକ କାନ୍ଧରେ କିଛି ଯିବ ନାହିଁ। ଗୋଟେ ଟିମ୍ଟା ଯଦି ସକ୍ସେସ୍ ହେବ, ଟିମ୍ର ଯଦି କଣ୍ଟ୍ରିବ୍ୟୁସନ୍, ସମସ୍ତଙ୍କର ଅବଦାନ ରହିବ, ଲେଖକର, ନିର୍ଦ୍ଦେଶକର, ସଙ୍ଗୀତ ନିର୍ଦ୍ଦେଶକର, ନୃତ୍ୟ ନିର୍ଦ୍ଦେଶକର, ଗୀତିକାର, କଳାକାରଙ୍କର, ମାଲିକ, ମ୍ୟାନେଜର, ଇଭିନ୍ ସେ ନାଟକର ପ୍ରଚାର ପିଲା ଏବଂ ଲାଇଟ୍ ପିଲାମାନଙ୍କର ବି ମଧ୍ୟ ଭୂମିକା ରହିଛି ଗୋଟେ ସଫଳ ନାଟକ ତିଆରି କରିବା ପାଇଁ, ସଫଳ ନାଟକଟେ ଦର୍ଶକ ପାଖରେ ପହଞ୍ଚିବା ପାଇଁ ସମସ୍ତଙ୍କର ଭୂମିକା ରହିଛି। ସବୁ ଟେକ୍ନିସିଆନଠୁ ଆରମ୍ଭ କରିକି ଏଠି ଏଟା ଯେହେତୁ ଟିମ୍ ୱାର୍କ, ସମସ୍ତଙ୍କ ଅବଦାନ ନ ରହିଲେ ଗୋଟେ ନାଟକ କେବେ ଭଲ ହେଇପାରିବ ନାହିଁ।
ସାର୍, ଆପଣ ଯୋଉ ପ୍ରଥମେ ନାଟକ ଏଣ୍ଟ୍ରି କଲେ, ଆହୁରି ତ ବହୁତ ଅଛି ମାଧ୍ୟମ, ଆପଣ ଡିରେକ୍ଟ ଦେଇପାରିଥାନ୍ତେ, ଯେମିତି ଫିଲ୍ମ ହେଲା, ସିରିଏଲ ହେଲା, ଆପଣ ଯାତ୍ରାକୁ କାହିଁ ଚୁଜ୍ କଲେ?
ନା, ମୁଁ ସେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲି। ମୁଁ ଯେତେବେଳେ ପାସ୍ ଆଉଟ୍ ହେଲି, ସେତେବେଳେ ବହୁତ ସିରିଏଲ୍ ଆଉ ଫିଲ୍ମରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ କାମ କରିଛି। ଯେତେବେଳେ ସଂସ୍କାର ଗୋଟେ ମେଗା ସିରିଏଲ୍ ହେଉଥିଲା, ସେଥିରେ କାମ କରିଛି ମୁଁ। ସପନରେ ସୌଦାଗର, ତୁମେ ହିଁ ସାଥୀ ମୋର, ଏମିତି ଅନେକ ଚଳଚ୍ଚିତ୍ର ଏବଂ ସିରିଏଲରେ ମଧ୍ୟ ଆସିଷ୍ଟାଣ୍ଟ ଡିରେକ୍ଟର ଭାବରେ କାମ କରିଛି। ଆମର ସେତେବେଳେ ଏତେଟା ଟିଭି ଚ୍ୟାନେଲ୍ ନଥିଲା, ବହୁତ କମ୍ ଟିଭି ଚ୍ୟାନେଲ୍ ଥିଲା, ଯେଉଁଥିପାଇଁ କି ମୁଁ ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ି ସାରିଲା ପରେ ମୁଁ ଚିନ୍ତା କଲି ଯେ କେମିତି ମୁଁ ନିଜକୁ ନିଜେ ବଞ୍ଚେଇବି। ଯେହେତୁ ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲି, ଭଦ୍ରକ କଲେଜରେ ପାଠ ପଢ଼ୁଥିଲି। ଭଦ୍ରକ କଲେଜର +2 ଆର୍ଟ୍ସ ପାଠପଢ଼ା ଛାଡ଼ିକି ତାପରେ ଆସିକି ମୁଁ ସଙ୍ଗୀତ ମହାବିଦ୍ୟାଳୟ ଜଏନ୍ କଲି। ସେତେବେଳେ ମାନେ ଆଗକୁ ଅନ୍ଧାର ଦେଖାଯାଉଥିଲା। ଆଉ ଯେହେତୁ ଏଠି କମ୍ ଟିଭି ଚ୍ୟାନେଲ୍ ଥିଲା, କେବଳ ETV ଥିଲା ଆଉ ଦୂରଦର୍ଶନ ଥିଲା, ସେଠୁ ମୁଁ ଚିନ୍ତା କଲି ଯାତ୍ରାକୁ ଗଲେ କିଛି ପଇସା ଇନକମ୍ ହେବ। ଆଉ ତା ଭିତରୁ ମୁଁ ଯାତ୍ରାକୁ ଚୁଜ୍ କରି ସେପଟେ ମୁଁ ପଶିଗଲି। ଯେଉଁ ଯାତ୍ରା ପ୍ରଥମେ ମଧୁବାସନ୍ତୀ ଗଣନାଟ୍ୟରେ ଏଣ୍ଟ୍ରି କରି ନାଟକ କଲି ସବୁ ହିସାବ ଭୁଲ, ଆଉ ସେ ନାଟକଟି ମଧ୍ୟ ସଫଳତା ପାଇଲା। ତାପରେ ଧୀରେ ଧୀରେ ଏଇ ବାଣେଶ୍ୱରୀ ଅନୁଷ୍ଠାନ, ଆଜି ଯେଉଁ ଅନୁଷ୍ଠାନ ପାଖରେ ଆପଣ ଆସିକି ପହଞ୍ଚୁଛନ୍ତି, ଏ ଅନୁଷ୍ଠାନ ମୋ ପାଇଁ ବହୁତ ଶୁଭ ସାବ୍ୟସ୍ତ ସେତେବେଳେ ହେଲା, ଯେତେବେଳେ ବୋହୂ ହେଇଥିଲି, ବାହା ନ ହୋଇ ପ୍ରଥମ ନାଟକ ଗୋଟେ, ମାନେ ସେତେବେଳେ ବଡ଼ ପାର୍ଟି ହିସାବରେ ପ୍ରଥମ ଇନ୍ କଲି ଏଇ ଯେଉଁ ବାଣେଶ୍ୱରୀ ଗଣନାଟ୍ୟକୁ। ତାପରେ ସଫଳତା ଯେତେବେଳେ ମିଳିଲା, ଆଉ ଏପଟେ ମୁଁ ପଛକୁ ଫେରି ଚାହିଁଲିନି, ମୁଁ ଯାତ୍ରାରେ କ୍ୟାରିୟର କଲି। ତା ଭିତରେ ମୁଁ ଅନେକ ୟୁଟ୍ୟୁବ୍ର ଫିଲ୍ମ କରିଛି, ବହୁତ ଆୱାର୍ଡ଼ ଫିଲ୍ମ ପାଇଁ ମୁଁ ବାହାରକୁ ପଠେଇଛି ଆଉ ବହୁତ ଆୱାର୍ଡ଼ ବି ଜିତିଛି, ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼, ନ୍ୟାସନାଲ୍ ଆୱାର୍ଡ଼ ସେ ବି ଯେଉଁ ସର୍ଟ ଫିଲ୍ମ ମାଧ୍ୟମରେ ପାଇଛି। ଏବେ ବି ମଧ୍ୟ ଗୋଟେ ପ୍ଲାନିଂ ଅଛି ଆଗାମୀ ଦିନରେ ଗୋଟେ ମେମ୍ ସାହେବ ବୋଲି ଗୋଟେ ସିନେମା କରିବା ପାଇଁ। ତା ଗୀତ ଫିତ ହେଇକି ରହିଛି, ସମୟ ଅଭାବରୁ ହେଇପାରୁନି। ନିଶ୍ଚିତ ମାର୍ଚ୍ଚ ଏପ୍ରିଲରେ ଆମେ ଚେଷ୍ଟା କରୁଛୁ ସେ ସିନେମାଟା ଫ୍ଲୋରକୁ ଆଣିବା ପାଇଁ, ସୁଟିଂ କରିବା ପାଇଁ।
ସାର୍, ତାପସ ସ୍ୱାଇଁଙ୍କୁ ଯାତ୍ରା ଇଣ୍ଡଷ୍ଟ୍ରି ୟା ଜଲିଉଡ କେବେ ଜାଣିଲା?
ହଁ, ତାପସ ସ୍ୱାଇଁକି ଜାଣିଲା ସେମିତି କହିହେବନି। ଗୋଟେ ମୁଁ ନାଟକ କରିଥିଲି ଯେତେବେଳେ ରଙ୍ଗମହଲ ଥିଲା, ସୁନଫୁଟୁକା ବୋଲି ଗୋଟେ ନାଟକ ହେଇଥିଲା, ଯେଉଁଟାକି ନୂଆ ଢଙ୍ଗରେ ନାଟକଟା ହେଇଥିଲା। 1866 ମସିହା ନଅଙ୍କ ଦୁର୍ଭିକ୍ଷର ଘଟଣାକୁ ନେଇକି ନାଟକ ହେଇଥିଲା। ସେତେବେଳେ ମନୋଜ ନାୟକ ଥିଲେ ପରିଚାଳକ, ଆଉ ଯିଏକି ସେ ନାଟକକୁ ଗୋଟେ ରିସ୍କ ନେଇକି ନାଟକଟିକୁ କରିବା ପାଇଁ ସେ ହଁ ମାରିଥିଲେ ଯେ ଆଉ ଗୋଟେ ଐତିହାସିକ କାହାଣୀ, କିନ୍ତୁ ପ୍ରେଜେଣ୍ଟେସନ୍ ହେଇଥିଲା ଠିକ୍ ସୋସିଆଲ ୱେର, ଆଉ ସେ ନାଟକଟି ବହୁତ ସଫଳତା ପାଇଥିଲା। ଯେଉଁ ନାଟକ ତାପରେ ମୋତେ ବହୁତ ଲୋକ ବି ଖୋଜିଲେ ନାଟକ କରିବା ପାଇଁ, ତାପରଠୁ ଚାଲିଛି। ତାପରେ ବହୁତ ପରିଚୟ ଦେଲା ଗୁପ୍ତ ସମ୍ପର୍କ, ଅଧା ସ୍ତ୍ରୀ ଅଧା ପ୍ରେମିକା, ଆଉ ମିଛୁଆ ରାଧୁଆ ଗପ ସରିଲା, ଆମ ଗାଁ ଜଗନ୍ନାଥ ତମ ଗାଁ ହେଲା, ଏଇ ନାଟକ ମୋତେ ବହୁତ ପରିଚୟ ଦେଲା।
ଏ ମା, ମା ସାରଦା, ବହୁ କଷ୍ଟରେ ମୁଁ ସେମାନଙ୍କ ପାଖରୁ ଖସି ଆସିଛି। ଚାଲ ମା, ଆମେ ଦି ଜଣ ବହୁ ଦୂରକୁ ଜାଗା ଛାଡ଼ି ଚାଲିଯିବା। ଚାଲ ମା।
କୁଆଡ଼େ ଯିବି ବାବା? କୁଆଡ଼େ ଯିବି? ଯେତେ ଦୂରକୁ ଗଲେ ବି ମୋ ଦେହରେ ଲାଗିଥିବା ଦାଗକୁ କଣ ମୁଁ ଲିଭେଇ ପାରିବି ନା କାହାକୁ ଦେଖେଇ ପାରିବି?
କହୁଛୁ?
କେମିତି କହିବି ବାପା, ଏ ଶବସଟା ତା ମୁନିଆ ଦାନ୍ତରେ ନିରୀହ ହରିଣୀକି କେମିତି କ୍ଷତ ବିକ୍ଷତ କରିଦେଇଛି।
ସାର୍, ଆପଣ ଯେଉଁ ଏ ଲାଇନ୍ରେ ଏବେ ଆସିକି ଯାତ୍ରା ଆପଣ ଭାବୁଛନ୍ତି କି ମୁଁ ଯେ ଭଲ ଲାଇନ୍ଟା ବାଛିଛି ବୋଲି?
ନା, ସେମିତି ସବୁ ଲାଇନ୍ ଆଜିକାଲି ଆପଣ ସାଧାରଣ ଚାକିରିଟା କଲେ ବି ସେଠି କିଛି ନା କିଛି ଅଛି। ଆଜିକାଲି ସଫ୍ଟୱେୟାର ଇଞ୍ଜିନିୟରଟା ବି ସିଏ ବି ଚିନ୍ତା କରୁଛି ମୁଁ ଏ ଲାଇନ୍କି ଆସିକି ଭୁଲ କଲି। ଆପଣ ବି ଆପଣଙ୍କ ଦୂରଦର୍ଶନ ଚ୍ୟାନେଲ ମାଧ୍ୟମରେ ମୁଁ ବି ଦେଖୁଛି ଅନେକ ସଫ୍ଟୱେୟାର ଇଞ୍ଜିନିୟର ଛାଡ଼ିକି ଆସିକି ପୁଣି ଗାଈ ଫାର୍ମ କରୁଛନ୍ତି। ଯେହେତୁ ଆମେ ନିଆଁରେ ହାତ ପୁରେଇଛୁ, ଚେଙ୍କା ଖାଇବାକୁ ପଡ଼ିବ, ଆଉ ସେ ନିଆଁର ବି ଶୀତ ଦିନରେ ଉଷୁମଟା ବି ନେବାକୁ ପଡ଼ିବ। ଏଠି କଷ୍ଟ ଅଛି, ଖୁସି ବି ଅଛି। ଯେପର୍ଯ୍ୟନ୍ତ ଦର୍ଶକ ଭଲ ପାଉଛନ୍ତି ସେ ପର୍ଯ୍ୟନ୍ତ ବହୁତ ଖୁସି ଅଛି।
ସାର୍, ଏ ଡିରେକ୍ସନ୍ ପାର୍ଟଟାକୁ ଆପଣ କେବେ ମନ ବଳେଇଲେ ଯେ ମୁଁ ଡିରେକ୍ଟ?
ନା, ମୁଁ ସେତେବେଳେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲି, ମୋର ମନେ ଅଛି। ସେତେବେଳେ ଦୁଇଟା ନାଟକ ସ୍କୁଲରେ କରୁଥିଲି। ଗୋଟେ ହେଉଛି ବବ୍ରୁବାହନ ଯୁଦ୍ଧ, କର୍ଣ୍ଣବଧ। ସେତେବେଳେ ମୁଁ ଅଭିନୟ କରୁଥିଲି ଗୋଟେ ବବ୍ରୁବାହନ ଯୁଦ୍ଧରେ ବବ୍ରୁବାହନ, କର୍ଣ୍ଣବଧରେ ହେଇଥିଲି ଶଲ୍ୟ। ମୁଁ ଚିନ୍ତା କଲି ସେତେବେଳେ ଯେଉଁ ସାର୍ ଆସିଥିଲେ ଗୀତିନାଟ୍ୟ, ସେ ସାର୍ଙ୍କ ଆଟିଚ୍ୟୁଡ଼ ଏନ୍ ତେନ୍ ଦେଖିକି ମୁଁ କହିଲି ମୁଁ କାହିଁ ନିର୍ଦ୍ଦେଶକ ନ ହେବି। ମୁଁ ସେବେଠୁ ମୋ ମୁଣ୍ଡରେ ପଶିଥିଲା ଯେ ମୁଁ ନିର୍ଦ୍ଦେଶନା ହିଁ ଦେବି।
ମୋ ଜୀବନେ ତୁ ଆସିଲା ପରେ, ମୋ ଜୀବନେ ତୁ ଆସିଲା ପରେ, ସବୁ ରାତି ଲାଗେ ମତେ ପୁରେ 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 ପୁରେ।
2021-22ରେ କରିଛି ସ୍ୱପ୍ନ ମହଲରେ, ଏ ବର୍ଷ କରିଥିଲି କେବେ ତୁମେ ନାହ କେବେ ମୁଁ ନାହିଁ। ତାପରେ କୋଟିଏ ତାରାରେ ଗୋଟିଏ ଜହ୍ନ ବିଶ୍ୱ ଦରବାର ପାଇଁ। ତାପରେ ଏଠି ଆସିଲି, ପ୍ରଥମ ନାଟକ ଥିଲା ଜିତିବୁ ଯଦି ତୁ ଏକଲା ଚାଲ। ତାପରେ ଦ୍ୱିତୀୟ ନାଟକ ପୁଣି ଏଇ ଅନୁଷ୍ଠାନରେ କରୁଛି ସାଥୀ ଆସିଥିଲା ସପନ ନେଇ।
ସାଥୀ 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 ସାଥୀ।
ସାଥୀ ଆସିଥିଲା ସପନ ନେଇ, ସାଥୀ ଆସିଥିଲା ସପନ ନେଇ।
ସାଥୀ ଆସିଥିଲା, ସାଥୀ ଆସିଥିଲା, ସାଥୀ ଆସିଥିଲା ସପନ ନେଇ।
ସାଥୀ ଆସିଥିଲା ସପନ ନେଇ, ସାଥୀ ଆସିଥିଲା ସପନ ନେଇ।
ଏହାର ରାଇଟର ହେଉଛନ୍ତି, ଦୁଇଟା ଯାକ ନାଟକ ରାଇଟର ହେଉଛନ୍ତି ଅଜୟ ସ। ଆଉ ପ୍ରଥମ ନାଟକ ଜିତିବୁ ଯଦି ଏକଲା ଚାଲ ମ୍ୟୁଜିକ୍ ଦେଇଛନ୍ତି ବିକାଶ ଶୁକ୍ଳା, ଗୀତ କରିଛନ୍ତି, ଗୀତ ଲେଖିଛନ୍ତି ନିଗମ ମିଶ୍ର, ନୃତ୍ୟ କରିଛନ୍ତି ବାପି।
ଏ ମା, ମା ଶାରଦା, ବହୁ କଷ୍ଟରେ ମୁଁ ସେମାନଙ୍କ ପାଖରୁ ଖସି ଆସିଛି।
ଏ ନାଟକରେ ସେ ଅଜୟ ସ ରାଇଟର, କିନ୍ତୁ ମ୍ୟୁଜିକ୍ କରିଛନ୍ତି ମିହିର ମହାନ୍ତି, ଗୀତ ଲେଖିଛନ୍ତି ନିଗମ ମିଶ୍ର, ନୃତ୍ୟ ଦେଇଛନ୍ତି ଦିବାକର ସାର୍।
ଚାଲ ମା, ଆମେ ଦି ଜଣ ବହୁ ଦୂରକୁ ଜାଗା ଛାଡ଼ି ଚାଲିଯିବା, ଚାଲ।
ଦୁଇଟା ଯାକ ନାଟକ ଦୁଇଟା ଢଙ୍ଗରେ ହେଇଛି, ଆଉ ଦୁଇଟା ଯାକ ନାଟକ ଦୁଇ ପ୍ରକାରର ହେଇଛି। ଆଉ ଦର୍ଶକମାନେ ମୋ ନାଟକକୁ ଯେମିତି ଅପେକ୍ଷା କରିଥାନ୍ତି ଯେ ମୋ ନାଟକରେ କିଛି ନୂଆ ଥିବ, ଚକମା ଥିବ, ଡିରେକ୍ସନରେ ଥିବ, ଲେଖାରେ ଥିବ, ବିଜିଏମ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ଥିବ।
ସିଂହଦ୍ୱାରକୁ ଗଲେ ବି ମତେ ଦାୟିତ୍ୱଟା
ଆଉ ଏ ଦୁଇଟା ଯାକ ନାଟକ ଦେଖିବେ ଯଦି ଦର୍ଶକ, ନିଶ୍ଚିତ ତାଙ୍କୁ ଭରପୁର ମନୋରଞ୍ଜନ ଦେବ, ମୋର ଆଶା ଆଉ ବିଶ୍ୱାସ।
ନା କାହାକୁ ଦେଖେଇ ପାରିବି?
ଏ ମା, ତୁ ଏମିତି କାହିଁକି କହୁଛୁ?
କେମିତି କହିବି ବାପା, ଏ ଶବସଟା ତା ମୁନିଆ ଦାନ୍ତରେ ନିରୀହ ହରିଣୀକି କେମିତି କ୍ଷତ ବିକ୍ଷତ କରିଦେଇଛି। ନିଆଁ ସିନା ଲିଭି ଯାଇଛି, ହେଲେ ମୋ ଦେହ ଭିତରଟା ହୁ ହେଇ ଜଳୁଛି ବାପା, ହୁ ହେଇ ଜଳୁଛି ବାପା। ଜଗୁ ଭାଇ ଭୁବନେଶ୍ୱରରୁ ଫେରିଲେ ତାକୁ କହିଦେବେ, ସିଏ ଆଉ ତା ସାଧନାକୁ ଖୋଜିବନି। ତା ସାଧନାଟା ନଈର କଳା ଭଉଁରୀ ପାଣିରେ ହଜି ଯାଇଛି।
ଆପଣ ଯାତ୍ରାକୁ କ୍ୟାରିୟର ହିସାବରେ ନେଇଛନ୍ତି, ଯାତ୍ରା ଡିରେକ୍ସନକୁ।
ଆଜ୍ଞା।
ଏବେ ଆପଣ ମନ ବଳେଇଛନ୍ତି ଫିଲ୍ମରେ ଗୋଟେ, ମାନେ ଆପଣ କ'ଣ ସେଟା ଆପଣଙ୍କର ଗୋଟେ କ'ଣ ଏମ୍ ଅଛି, ମୁଁ ଫିଲ୍ମରେ କିଛି କରିବି?
ଏମ୍ ତ ଥିଲା। ଯେତେବେଳେ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି ପ୍ରଥମେ, ଯେହେତୁ ମୁଁ ସିରିଏଲ୍ ଫିଲ୍ମରେ କାମ କରୁଥିଲି, ଏମ୍ଟା ତ ଥିଲା। ଏବେ ବି ମଧ୍ୟ ସ୍ୱପ୍ନ ଅଛି। ଆଉ ମୁଁ ଆଶା କରିଛି ଯେ ନିଛକ କାହାଣୀକି ନେଇକି ଗୋଟେ ଭଲ ସିନେମାଟିଏ କରିବୁ, ଯେମିତି କପି ପେଷ୍ଟ କିଛି ହେବନି, ନୂଆ କାହାଣୀ ନୂଆ ଢଙ୍ଗରେ ଗୋଟେ ନିଶ୍ଚିତ ଗୋଟେ ଯଦି ଚଳଚ୍ଚିତ୍ରଟିଏ ଜଗନ୍ନାଥଙ୍କ ଦୟାରୁ ହେଇଗଲା ଆଉ ନୂଆ ଢଙ୍ଗରେ ହେବ, ଦର୍ଶକ ନିଶ୍ଚିତ ତାକୁ ଗୋଟେ ସେଥିରେ ନୂଆ ସ୍ୱାଦ ହିଁ ନିଶ୍ଚିତ କିଛି ପାଇବେ।
ଆଉ ସାର୍, ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ଏତିକି ନିବେଦନ କରିବି, ଭଗବାନଙ୍କୁ ଡାକନ୍ତୁ ଏ କରୋନା ଓମିକ୍ରନ୍ କେମିତି ଶୀଘ୍ର ଚାଲିଯାଉ। ଆପଣମାନେ ଆମକୁ ଦେଖନ୍ତୁ, ଆମ କଳାକାରକୁ ଦେଖନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ନବବର୍ଷ ସମସ୍ତଙ୍କ ପାଇଁ ଖୁସି ଆଣୁ, ସୁଖ ଆଣୁ, ସମୃଦ୍ଧି ଆଣୁ, ଆଉ ଏ କରୋନା ମହାମାରୀ ଚାଲିଯାଉ, ପୁଣି କଳା ଜଗତ ହସି ଉଠୁ, ସବୁ ଜଗତ ହସି ଉଠୁ, ସମସ୍ତେ ହସ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଏ ମା, ତୁ ମତେ ଅଭିଶାପ ଦେ, ଅଭିଶାପ ଦେ ମା।
ନାଇଁ ବାବା, ଆପଣ ସେମିତି କୁହନ୍ତୁନି।
ତତେ ସେଇ ବାପର ନିୟମ, ମୋ ଘରର ବଡ ବୋହୂ ନହେଲୁ ନାହିଁ, ସାନ ବୋହୂ ହେଇ ମୋ ଘରକୁ ଚାଲ। ଏ ମା, ତୁ ମୋ କଥା ରଖିବୁ ନା? ଆଉ ତୁ ଯଦି ମୋ କଥା ନ ରଖିବୁ, ମୁଁ ବି ତୋ ସାଥିରେ ମରିଯିବି।
ନାଇଁ ବାବା, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କ କଥା ରଖିବି। ସବୁଦିନ ପାଇଁ ଚକୁ ଭାଇକୁ ଭୁଲିଯିବି ଆଉ ମୁଁ ମୋ ଛାତିକୁ ପଥର କରିଦେବି ଆଉ ବୁଝେଇଦେବି ସବୁ ସପନ ମୋର ଭାଙ୍ଗିଗଲା। ସପନ ଦେଖିଥିଲି ସାଥ ହେଇ ଆମେ ବାଟ ଚାଲିବୁ, ଗୋଟାଏ ଗ୍ଲାସ ପାଣିକୁ ଦି ଜଣ ପିଇବୁ, ଜଣକ ଖାଇବାକୁ ଆମେ ଦି ଜଣ ଭାଗ କରି ଖାଇବୁ। ହେଲେ ଭଗବାନ ସହିଲେନି ବାବା, ରାତି ପାହିବା ଆଗରୁ ଏସବୁ ସପନ ମୋର ଭାଙ୍ଗି ରୁଚି ଚୁରମାର ହେଇଗଲା। ତମକୁ ପାଇବା ବୋଧେ ମୋ ଭାଗ୍ୟରେ ନାହିଁ ଚକୁ ଭାଇ, ଭାଗ୍ୟରେ ନାହିଁ। ଆଜିଠୁ